ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ, ସୁନ୍ଦର ଅବକାଶ ଦେଲ। ଅନୁଗ୍ରହ କର ପ୍ରଭୁ, ଆମେ ଯେମିତି ବଢ଼ିପାରିବୁ ଆଧ୍ୟାତ୍ମିକ ଜୀବନରେ, ଆଉ ଯେଉଁ ବିଷୟ ଶୁଣିବୁ, ଶିଖିବୁ, ବୁଝିବା ନିମନ୍ତେ ଅନୁଗ୍ରହ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତ ଆଜି ଗୋଟେ ମୂଲ୍ୟବାନ ବିଷୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ତାହା ହେଉଛି, ଯୀଶୁ ଯେତେବେଳେ ବାପ୍ତିସ୍ମ ନେଲେ, ଯୀଶୁଙ୍କ ଉପରେ ନାଇକି ପବିତ୍ର ଆତ୍ମା ଅବତରଣ କଲେ। ଅନେକ ଲୋକମାନେ ଏହି ଯୀଶୁଙ୍କର ବାପ୍ତିସ୍ମ ନେଇ ଭିନ୍ନ ଭିନ୍ନ ମତ ଦିଅନ୍ତି। କାହିଁକି ଯୀଶୁ ଜଣେ ମନୁଷ୍ୟ ଭାବରେ ଜନ୍ମ ହେଲେ ଆଉ ଗୋଟେ ମଣିଷ ଠାରେ, ଅର୍ଥାତ୍ ମରିୟମଙ୍କ ଠାରେ ଜନ୍ମ ନେଲେ, ତେଣୁ ତାଙ୍କଠାରେ ବି କିଛି ଗୋଟେ ଦୁର୍ବଳତା ଥିଲା ଆଉ ସେଥିପାଇଁ ସେ ବାପ୍ତିସ୍ମ ନେଲେ। ଯେତେବେଳେ ସେ ବାପ୍ତିସ୍ମ ନେଲେ ତ ପବିତ୍ର ଆତ୍ମା ମଧ୍ୟ ପାଇଲେ। ତ ବାପ୍ତିସ୍ମ ପୂର୍ବରୁ ସେ ପବିତ୍ର ଆତ୍ମା ପାଇଲେ ନାହିଁ, ବାପ୍ତିସ୍ମ ନେଲା ପରେ ସେ ପବିତ୍ର ଆତ୍ମା ପାଇଲେ। ଅର୍ଥାତ୍ ବାପ୍ତିସ୍ମ ଗୋଟେ ତାଙ୍କୁ ପବିତ୍ର କଲା, ଆଉ ପବିତ୍ର ହେଲା ପରେ ସେ ପବିତ୍ର ଆତ୍ମା ପାଇବା ନିମନ୍ତେ ଯୋଗ୍ୟ ବିବେଚିତ ହେଲେ। ତ ଏ ପ୍ରକାର ଅନେକ ଲୋକମାନେ ମତ ଦିଅନ୍ତି। କିନ୍ତୁ ପ୍ରକୃତରେ ଯୀଶୁ ବାପ୍ତିସ୍ମ ନେବା ପୂର୍ବରୁ ସମ୍ପୂର୍ଣ୍ଣ ମଣିଷ ଥିଲେ କି ବା ପାପୀ ଥିଲେ କି? ତାଙ୍କୁ ପବିତ୍ର ହେବା ନିମନ୍ତେ ବାପ୍ତିସ୍ମ ନେଇକି ପବିତ୍ର ଆତ୍ମା ଅଭିଷେକ ପାଇବାର ଆବଶ୍ୟକ ଥିଲା କି? ତ ଯୀଶୁ ତ କହୁଛନ୍ତି, ମୋ ପିତା ଏକ, ପବିତ୍ର ଆତ୍ମା ମଧ୍ୟ ଆଉ ପିତା ମଧ୍ୟ ଯୀଶୁ, ଏମାନେ ତ ଏକ ଜଣେ, ତ ଏମିତି କେମିତି ହେବ? ସେଥିପାଇଁ ଆଜିର ଆମର ଆଲୋଚନା ହେବ ଯେ ଯୀଶୁଙ୍କ ଉପରକୁ ପବିତ୍ର ଆତ୍ମା କ'ଣ ପାଇଁ ଅବତରଣ କଲେ ବା ଯୀଶୁଙ୍କ ଉପରେ ପବିତ୍ର ଆତ୍ମା କ'ଣ ପାଇଁ ବସିଲେ। ଆମେ ଗୋଟେ ପଢ଼ିବା ମାଥିଉ 3ର 16 ପଦ। ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଯେତେବେଳେ ଯୀଶୁ ବାପ୍ତିସ୍ମ ହେଲେ ନାହିଁ କି, ଆକାଶ ଉନ୍ମୁକ୍ତ ହେଲା ଆଉ ପବିତ୍ର ଆତ୍ମା ଗୋଟେ କପୋତ ପରି ଆସିକି ଯୀଶୁଙ୍କ ଉପରେ ବସିଲେ। କ'ଣ ପାଇଁ ଯୀଶୁଙ୍କ ଉପରେ ବସିଲେ? କି ଉଦ୍ଦେଶ୍ୟ ପାଇଁ ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ବସିଲେ? ନା ଲୋକମାନେ ଯେମିତି କହୁଛନ୍ତି, ଯୀଶୁ ଏବେ ଯେହେତୁ ପବିତ୍ର ହେଲେ ତେଣୁ ଅଭିଷିକ୍ତ କରାଗଲା କି? ତ ସତ୍ୟ କ'ଣ? ତ ଆମେ କେତେଟା ରେଫରେନ୍ସ ନେବା। ଯୋହନ ପୁସ୍ତକରୁ ଆମେ ନେବା। ଯୋହନ ପୁସ୍ତକ 1 ପର୍ବ ଆମେ ଟିକେ ଟିକେ ପଢ଼ିବା 19ରୁ। ଆପଣ କିଏ, ଏହା ଯୋହନଙ୍କୁ ପଚାରିବା ନିମନ୍ତେ ଯିହୁଦୀମାନେ ଯେତେବେଳେ ଜେରୁସାଲମରୁ ଯାଜକ ଓ ଲେବୀୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ସେତେବେଳେ ସେ ଏହି ଶିକ୍ଷା ଦେଲେ। ତ ଯୀଶୁ ଯେତେବେଳେ, ସରି, ଯୋହନ ଯେତେବେଳେ ଜଳରେ ବାପ୍ତିସ୍ମ ଦେଉଥିଲେ, ସେହି ସମୟରେ ଜେରୁସାଲମରୁ ଯାଜକ ଆଉ ଲେବୀୟମାନେ କେତେ ଜଣଙ୍କୁ ପଠାଇଲେ, ତୁମେ ଯାଅ ଯେ ପଚାରିବ ସେ ଲୋକ କିଏ। ତ ସେମାନେ ଆସିକି ପଚାରିଲେ ଯୋହନଙ୍କୁ, ଆପଣ କିଏ? ତ ସେତେବେଳେ ଲେଖା ହେଇଛି ଯେ ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ। ସେ କହିଲେ ଯେ ମୁଁ ଖ୍ରୀଷ୍ଟ ନାହିଁ। ତ ସେମାନେ କହିଲେ, ତୁମେ କ'ଣ ଖ୍ରୀଷ୍ଟ କି? କହିଲା, ମୁଁ ଖ୍ରୀଷ୍ଟ ନାହିଁ ବୋଲି ଯୋହନ କହିଲେ। ତାପରେ 21 ପଦରେ ସେମାନେ ପୁନର୍ବାର ପଚାରିଲେ, ତୁମେ ତେବେ କିଏ? ଆପଣ କ'ଣ ଏଲିୟ କି? ସେ କହିଲେ, ମୁଁ ନା, ସେ ଏଲିୟ ନୁହେଁ। ତେବେ ତୁମେ କ'ଣ? ଯଦି ଏଲିୟ ନାହିଁ, ଆଉ ଅନ୍ୟ କେହି ଭାବବାଦୀ କି? ତ ଯୋହନ କହିଲେ, ନାହିଁ, ମୁଁ ସେ ମଧ୍ୟ ନୁହେଁ। ତେବେ ସେମାନେ କହିଲେ ଯେ ସେଥିରେ ସେମାନେ କହିଲେ, ଆପଣ ଆମକୁ ଯେଉଁମାନେ ପଠେଇଛନ୍ତି ପଚାରିବା ପାଇଁ, ତେବେ ଆମମାନେ ସେମାନଙ୍କୁ କ'ଣ ଉତ୍ତର ଦେବୁ? ଆପଣ କିଏ ନିଜ ବୋଲି ନିଜ ବିଷୟରେ କହୁଛନ୍ତି? ସେହି ସମୟରେ 23 ପଦରେ ଲେଖା ହେଇଛି ଯେ ଯିଶାଇୟ ଭାବବାଦୀ ଯାହାକି ପ୍ରାନ୍ତରରେ ଶବ୍ଦ କରୁଥିବା ଗୋଟେ ସ୍ୱର ବୋଲି ଯେଉଁ ଭାବବାଣୀ କରିଛନ୍ତି 40 ପର୍ବର 3ରେ, ମୁଁ ହେଉଛି ସେ ଲୋକ, ପ୍ରାନ୍ତରରେ ଶବ୍ଦ କରୁଥିବା ଲୋକ। ତାପରେ କ'ଣ ହେଲା? 25 ପଦ ଦେଖନ୍ତୁ ଆପଣ, ସେ ଯୋହନ 1ର 25। ସେମାନେ ତାଙ୍କୁ ପଚାରିଲେ, ଆପଣ ଯଦି ଖ୍ରୀଷ୍ଟ ବା ଏଲିୟ ବା ଭାବବାଦୀ ନୁହନ୍ତି, ତାହେଲେ କାହିଁକି ବାପ୍ତିସ୍ମ ଦେଉଛନ୍ତି? ସେମାନେ କ'ଣ ପଚାରିଲେ? ତମେ ଖ୍ରୀଷ୍ଟ ନୁହଁ, ତମେ ଏଲିୟ ନୁହଁ, ତମେ କୌଣସି ଭାବବାଦୀ ବି ନୁହଁ, ତ ତୁମେ କାହିଁକି ବାପ୍ତିସ୍ମ ଦେଉଛ ବୋଲି ଯୋହନଙ୍କୁ ପଚାରିଲେ ସେମାନେ। ସେଇ ସମୟରେ ଯୋହନ କ'ଣ ଦେଉଛି? 26 ପଦ ଦେଖନ୍ତୁ।
ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ବାପ୍ତିସ୍ମ ଦେଉଅଛି, ଯାହାଙ୍କୁ ତୁମ୍ଭେମାନେ ଜାଣ ନାହିଁ, ସେ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ମୁଁ ଏଇଥିପାଇଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଛି। ମୁଁ ଖ୍ରୀଷ୍ଟ ନାହିଁ କି ମୁଁ ଭାବବାଦୀ ନାହିଁ, ଏଲିୟ ନାହିଁ, କିନ୍ତୁ ମୁଁ ବାପ୍ତିସ୍ମ ଦେବାର ଅର୍ଥ ହେଉଛି ଯେ ତମମାନଙ୍କ ମଧ୍ୟରେ ଜଣେ ଅଛନ୍ତି, ତମମାନଙ୍କ ଭିତରେ ଜଣେ ଅଲରେଡ଼ି ବିଦ୍ୟମାନ ଅଛନ୍ତି, କିନ୍ତୁ ତୁମ୍ଭେମାନେ ଜାଣିନାହଁ, ତୁମ୍ଭେମାନେ ଚିହ୍ନି ନାହଁ। ତ ସେଇ ଲୋକକୁ ଚିହ୍ନେଇବା ପାଇଁ, ସେଇ ଲୋକକୁ ଜଣେଇବା ପାଇଁ ମୁଁ ଆସିଛି। ମାନେ ଯୋହନ କ'ଣ କହିବାକୁ ଚାହୁଁଛନ୍ତି? ମାନେ ଯୋହନ ଜାଣିଛନ୍ତି ଯେ ଯୀଶୁ ଅଲରେଡ଼ି ଜନ୍ମଗ୍ରହଣ କରିଛନ୍ତି। କାହିଁକି ଯୀଶୁଙ୍କର ଜଷ୍ଟ ପୂର୍ବରୁ ଯୋହନ ପ୍ରଚାର କରିବାର ଥିଲା। ତ ଯୋହନ ଯେହେତୁ ପ୍ରଚାର ଷ୍ଟାର୍ଟ କରିଛନ୍ତି, ତେଣୁ ସେ ଜାଣିଛନ୍ତି ଯେ ଯୀଶୁ ମଧ୍ୟ ପୃଥିବୀରେ ଅଛନ୍ତି ବା ଜନ୍ମ ହେଇଛନ୍ତି, ତୁମମାନଙ୍କ ମଧ୍ୟରେ ଅଛନ୍ତି, ମାନେ ଇସ୍ରାଏଲ ମଧ୍ୟରେ ଯୀଶୁଙ୍କର ଜନ୍ମ ଯେହେତୁ ହେଇଥିଲା। ତେଣୁ ସେ କିଏ ଆମେ ଜାଣିନୁ। ସେ ଜନ୍ମ ହେଲେ ମଧ୍ୟ ସେ କିଏ ଆମେ ଜାଣିନୁ। ଦେଖନ୍ତୁ, ଏଇଟା ଗୋଟେ ମୁଁ ଆପଣମାନଙ୍କୁ କହିଦେବି। ଯୀଶୁ ଯେତେବେଳେ ଜନ୍ମ ହେଲେ, ସେ ବଢ଼େଇ ପରିବାରରେ ଜନ୍ମ ହେଲେ, ନିମ୍ନମାନର ଜୀବନଯାପନ କଲେ। ଆଉ ଏମିତିରେ ଦେଖିବାକୁ ମଧ୍ୟ ଗଲେ ପୁରା ତ ମଣିଷ ପରି ଦେଖାଯାଉଥିଲେ ନା, ଅନ୍ୟ ମଣିଷ ଯେମିତି ଦେଖାଯାଉଥିଲେ, ତ ଆଙ୍କେ ମଧ୍ୟ ସେମିତି ଆକା ଦେଖାଯାଉଥିଲେ। ତେବେ ଇଏ ଯୀଶୁ ବା ଇଏ ମସିହ ଆଉ ଇଏ ଦାଉଦଙ୍କ ସିଂହାସନରେ ବସିବା ଜଣେ ରାଜା ବୋଲି କେମିତି ଜାଣିହେବ? ଜାଣି ହେବ ନାହିଁ କେବେ ବି, ସେ ମଣିଷ ଆକାର। ସେଥିପାଇଁ ବାପ୍ତିସ୍ମ ଏଇଥିପାଇଁ ଯୋହନ ଦେଲେ ଯେ ଜଳ ବାପ୍ତିସ୍ମ ଦ୍ୱାରା ଯେତେବେଳେ ସେ ବାପ୍ତିସ୍ମ ଦେବେ, ସେତେବେଳେ ଯୀଶୁଙ୍କୁ ଚିହ୍ନାଯିବ ବା ଜଣାଯିବ। ସେଥିପାଇଁ 26 ପଦରେ କହିଲେ, ତୁମମାନଙ୍କ ମଧ୍ୟରେ ସେ ଅଛନ୍ତି, ତୁମେ ତାଙ୍କୁ ଜାଣିନ। ତ ତାଙ୍କୁ ଜଣାଇବା ପାଇଁ ମୁଁ ଜଳରେ ବାପ୍ତିସ୍ମ ଦେବା ପାଇଁ ଆସିଛି। ତ ଜଳରେ ବାପ୍ତିସ୍ମ ଦେବା ଦ୍ୱାରା କ'ଣ ହେବ? ଦେଖନ୍ତୁ, ଏବେ 31 ପଢ଼ନ୍ତୁ, ସେ ଯୋହନ 1:31। ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି। ମାନେ ଯୋହନ କହୁଛି ଯେ ମୁଁ ମଧ୍ୟ ଯୀଶୁଙ୍କୁ ଚିହ୍ନି ନଥିଲି, କିନ୍ତୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହୁଅନ୍ତି, ଏଥି ସକାଶେ ମୁଁ ଜଳରେ ବାପ୍ତିସ୍ମ ଦେବାକୁ ଆସିଅଛି। ଦେଖନ୍ତୁ, ମୁଁ ଯୀଶୁଙ୍କୁ କିଏ ବୋଲି ଜାଣିନାହିଁ, କାହିଁକି ସେ ଦେଖିବାରେ ମଣିଷ ପରି, କିନ୍ତୁ ଜନ୍ମଗ୍ରହଣ କରିସାରିଛନ୍ତି। ମୁଁ ମଧ୍ୟ ଜାଣିନାହିଁ ସେ କିଏ, କେମିତି ଦେଖାଯାଉଛନ୍ତି, କିନ୍ତୁ ସେ ଇସ୍ରାଏଲ ନିକଟରେ ଯେପରି ପ୍ରକାଶିତ ହେବେ। ଯଦି ବି ଯୀଶୁ ଜନ୍ମ ହେଇଛନ୍ତି, ଇସ୍ରାଏଲ ନିକଟରେ ପ୍ରକାଶିତ ହେଇନାହାନ୍ତି। ତେଣୁ ସେ ଯେପରି ଇସ୍ରାଏଲ ନିକଟରେ ପ୍ରକାଶିତ ହେବେ, ଇସ୍ରାଏଲ ଲୋକମାନେ ଯେମିତି ତାଙ୍କୁ ଚିହ୍ନିବେ, ଗ୍ରହଣ କରିବେ, ସେଇଥିପାଇଁ ମୁଁ ଜଳରେ ବାପ୍ତିସ୍ମ ଦେବା ନିମନ୍ତେ ଆସିଲି। ଅର୍ଥାତ୍ ବାପ୍ତିସ୍ମ ଦ୍ୱାରା ତାଙ୍କୁ ମୁଁ ଚିହ୍ନିବି ଏବଂ ଅନ୍ୟ ନିକଟରେ ତାଙ୍କୁ ଦେଖାଇବି। ଦେଖନ୍ତୁ 32 ପଦ। ଆଉ ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାଙ୍କୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ସେ ସାକ୍ଷ୍ୟ ଦେଇ କହିଲେ କ'ଣ? ମୁଁ ଯେତେବେଳେ ବାପ୍ତିସ୍ମ ଦେଲି ନାହିଁ କି, ଯୀଶୁଙ୍କ ଉପରେ ପବିତ୍ର ଆତ୍ମା କପୋତ ପରି ଆସିବାର ଦେଖିଲି। ତ ସେଇଟା ହେଉଛି ପ୍ରୁଫ୍ ଯେ ସେ ହେଉଛନ୍ତି ମସିହ, ସେ ହେଉଛନ୍ତି ଖ୍ରୀଷ୍ଟ, ସେ ହେଉଛନ୍ତି ଇସ୍ରାଏଲର ରାଜା। କାହିଁକି କପୋତ ବା ପବିତ୍ର ଆତ୍ମା ତାଙ୍କ ଉପରେ ବସିବାର ମୁଁ ଦେଖିଲି। ପବିତ୍ର ଆତ୍ମା ବସିବା ଦ୍ୱାରା ମୁଁ ଜାଣିପାରିଲି ଯେ ସେ ହେଉଛନ୍ତି ଯୀଶୁ। କାହିଁକି ସେ ଯୀଶୁ ପୂର୍ବରୁ ଅନେକ ଲୋକମାନଙ୍କୁ ବାପ୍ତିସ୍ମ ଦେଲେ, କିନ୍ତୁ କାହାଠାରେ ବି ପବିତ୍ର ଆତ୍ମା କପୋତ ପରି ବସି ନଥିଲେ, ଆଙ୍କ ଉପରେ ବସିଲେ। ତେଣୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଜାଣିପାରିଲେ ଏ ହେଉଛନ୍ତି ଯୀଶୁ। 33 ପଦ, ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମୁଁ ଜାଣିନଥିଲି। ଆଉ ଥରେ କହୁଛନ୍ତି, ଚିହ୍ନି ନଥିଲି, ମାତ୍ର ଯେ ମୋତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ। ହଁ, ମାନେ ଯୀଶୁଙ୍କୁ ବାପ୍ତିସ୍ମ ଦେବା ପାଇଁ ବା ଜଗତରେ ବାପ୍ତିସ୍ମ ଦେବା ପାଇଁ ପରମେଶ୍ୱର ଯୋହନଙ୍କୁ ପଠାଇଲେ। ଯୋହନ ନିଜେ ଆସିନାହାନ୍ତି। ସେଥିପାଇଁ ଯେ ମୋତେ ବାପ୍ତିସ୍ମ ଦେବା ପାଇଁ ପଠାଇଲେ, ସେ ମୋତେ କହିଲେ। ଯୋହନଙ୍କୁ ଯେ ବାପ୍ତିସ୍ମ ଦେବା ପାଇଁ ପଠାଇଲେ, ସେ ମୋତେ କହିଲେ। କ'ଣ ବୋଲି କହିଲେ? ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି। ଦେଖନ୍ତୁ, ଏଠି କ୍ଲିୟର ଲେଖା ହେଇଛି। ମୁଁ ମଧ୍ୟ ଜାଣିନଥିଲି ଯୀଶୁ କିଏ ବୋଲି, କିନ୍ତୁ ଯେତେବେଳେ ମୁଁ ବାପ୍ତିସ୍ମ ଦେଲି, ସେତେବେଳେ ମୁଁ ଜାଣିଲି ଯେ ଇଏ ହେଉଛି ମସିହ। କାହିଁକି ଯିଏ ମୋତେ ବାପ୍ତିସ୍ମ ଦେବା ପାଇଁ ପଠେଇଥିଲେ, ସେ ମୋତେ କହିଲେ। କ'ଣ ବୋଲି କହିଲେ? ଯେ ଯାହାଙ୍କ ଉପରେ ତୁମେ ପବିତ୍ର ଆତ୍ମା ବସିବାର ବା ଅବସ୍ଥାନ କରିବାର ଦେଖିବ, ସେ ହେଉଛନ୍ତି ପବିତ୍ର ଆତ୍ମାର ବାପ୍ତିସ୍ମ ଦେବାର ବ୍ୟକ୍ତି। ଅର୍ଥାତ୍ ସେ ହେଉଛନ୍ତି ମସିହ, ସେ ହେଉଛନ୍ତି ଖ୍ରୀଷ୍ଟ, ସେ ହେଉଛନ୍ତି ଇସ୍ରାଏଲର ଅନନ୍ତକାଳୀନ ରାଜା ବୋଲି ତୁମେ ଜାଣିବ। କେମିତି ଜାଣିବ ନା ପବିତ୍ର ଆତ୍ମା ବସିଲେ ଜାଣିବ ବୋଲି କହିଥିଲେ। ତେଣୁ ବାପ୍ତିସ୍ମ ଦେଲା ବେଳକୁ ଯେତେବେଳେ ତାଙ୍କ ଉପରେ ପବିତ୍ର ଆତ୍ମା ଯେହେତୁ ବସିଲେ, ମୁଁ ଜାଣିଲି, ତେଣୁ ସେ ହେଉଛନ୍ତି ପ୍ରକୃତରେ ଈଶ୍ୱରଙ୍କର ପୁତ୍ର ଆଉ ଜଗତକୁ ଉଦ୍ଧାର କରିବା ବ୍ୟକ୍ତି ବୋଲି ମୁଁ ଜାଣିଲି। ମୁଁ ଖ୍ରୀଷ୍ଟ ନାହିଁ। ତ ଏଇଠି ଆମେ ଦେଖୁଛୁ, କ'ଣ ଦେଖିଲୁ ଏ ଆଲୋଚନାରେ? ପବିତ୍ର ଆତ୍ମାଙ୍କ ଉପରେ ଆମେ ଦେଖିଲୁ ଯେ ଯୀଶୁଙ୍କ ଉପରେ ପବିତ୍ର ଆତ୍ମା କାହିଁକି ବସିଲେ? ବାପ୍ତିସ୍ମ ହେଲା ପରେ ପବିତ୍ର ହେଲେ ସେଥିପାଇଁ ଆସିଲେ କି? ମରିୟମଙ୍କ ଠାରେ ଜନ୍ମ ହୋଇଥିଲେ, କିଛି ସମସ୍ୟା ଥିଲା, ସେଥିପାଇଁ ବାପ୍ତିସ୍ମ ନେଲା ପରେ, ପବିତ୍ର ହେଲା ପରେ ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ବସିଲେ କି? ନାହିଁ, ସେମିତି ନାହିଁ। ତେବେ କ'ଣ ହେଇଛି? ଯୀଶୁ ଯେ ଜଗତରେ ପ୍ରକାଶିତ ହେବେ, ଯୀଶୁ ଯେ ଇସ୍ରାଏଲ ନିକଟରେ ପ୍ରକାଶିତ ହେବେ ମସିହ, ଉଦ୍ଧାରକର୍ତ୍ତା ବୋଲି, ଏହା ପ୍ରମାଣ କରିବା ପାଇଁ ବା ଚିହ୍ନେଇବା ପାଇଁ ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ବସିଲେ। ତ କେତେବେଳେ ବସିଲେ? ଜଳ ବାପ୍ତିସ୍ମ ସମୟରେ। ତେଣୁ ଜଳ ବାପ୍ତିସ୍ମ ନେବାଟା ମଧ୍ୟ ଆଉ ପବିତ୍ର ଆତ୍ମା ଯୀଶୁଙ୍କ ଉପରେ ବସିବାଟା ମଧ୍ୟ ଜଗତରେ ବା ଇସ୍ରାଏଲ ନିକଟରେ ଯୀଶୁ ଯେପରି ମସିହ ବୋଲି ପ୍ରକାଶିତ ହେବେ, ସେଇଥିପାଇଁ ହେଲା ଲେଖା, ଅନ୍ୟ କାରଣ ପାଇଁ ନାହିଁ। କାହିଁକି ଯୀଶୁଙ୍କୁ ବାପ୍ତିସ୍ମ ଦେବା ପାଇଁ ଯେଉଁ ଆସିଛନ୍ତି, ଆକ୍ଚୁଆଲି ଯୋହନ ଖୋଜୁଛନ୍ତି, ବାପ୍ତିସ୍ମ ଦ୍ୱାରା ହିଁ ସେ ଖୋଜିବେ ଯେ କେଉଁଠି, କାହିଁକି ସମସ୍ତେ ସମାନ ଦେଖାଯାଉଛନ୍ତି, କିଏ ଭିନ୍ନ ନାହିଁ। ତେଣୁ ବାପ୍ତିସ୍ମ ଦେଉ ଦେଉ ଜଣାପଡ଼ିବ। ତେଣୁ ଯୋହନ ବାପ୍ତିସ୍ମ ଯଦି ଆମେ ଦେଖିବା, ସେ ଅନେକଙ୍କୁ ବାପ୍ତିସ୍ମ ଦେବା ପାଇଁ ଟାର୍ଗେଟ ନ କରିକି ବା ଲକ୍ଷ୍ୟ ନ କରି, ସେ ପ୍ରକୃତରେ ଯାହାଙ୍କ ଉପରେ ପବିତ୍ର ଆତ୍ମା ବସିବେ ସେ ଯୀଶୁ ବୋଲି ଜାଣିବେ ଏବଂ ଇସ୍ରାଏଲକୁ ପ୍ରକାଶ କରିବେ। ସେଇଥିପାଇଁ ବା ସେ ଅନ୍ୱେଷଣରେ, ମାନେ ସେଇଟା ଖୋଜିବା ପାଇଁ ସେ ଜଳରେ ବାପ୍ତିସ୍ମ ଦେଉଛନ୍ତି। ତ ସେଇ ସମୟରେ ଯୀଶୁ ବି ଯେତେବେଳେ ଆସୁଥିଲେ, ସେ ମନା କଲେ, କାହିଁକି ଆସୁଛନ୍ତି ଆପଣ ମାନ୍ୟ କି? ସେ ଯେ ଜାଣିଥିଲେ ତାହା ନାହିଁ, ସେ ଜାଣିନାହାନ୍ତି। କାହିଁକି ପବିତ୍ର ଆତ୍ମା ବସିଲେ ହିଁ ଜାଣିବେ। ସେ ଖାଲି ଗୋଟେ ମାନ୍ୟରେ କହୁଛନ୍ତି, ଗୋଟେ ଶିକ୍ଷିତ ଲୋକ ହିସାବରେ କହୁଛନ୍ତି, ତୁମେ କାହିଁକି ବାପ୍ତିସ୍ମ ନେବ? ସେ ଜାଣିନାହାନ୍ତି ଯେ ସେ ଯୀଶୁ, ସେ ମସିହ ବୋଲି। କାହିଁକି ସେ ମୁଁ ଚିହ୍ନି ନଥିଲି କହୁଛି, ପବିତ୍ର ଆତ୍ମା ବସିଲା ପରେ ହିଁ ଜାଣିଲି ବୋଲି କହୁଛି। ତ ପବିତ୍ର ଆତ୍ମା ବସିବାର କାରଣ ଏହା ଥିଲା, ଯୀଶୁଙ୍କୁ ଜଣାଇବାର ଥିଲା ଯେ ଇଏ ହେଉଛନ୍ତି ମସିହ। ଆଉ ପବିତ୍ର ଆତ୍ମା ବସିଲେ, ଆଉ ଯେଉଁ ପବିତ୍ର ଆତ୍ମା ବସିଲେ ନାହିଁ କି, ଏଇଟା ସମସ୍ତେ ଦେଖିଲେ ନାହିଁ। କେବଳ ଏଇଟା କିଏ ଦେଖିଲେ? କେବଳ ଯୋହନ ହିଁ ଦେଖିଲେ, ଅନ୍ୟ କେହି ଦେଖିନାହାନ୍ତି। ଆଉ ସେ ମାଥ୍ୟୁ 3:17 ଦେଖିଲେ, ଆକାଶରୁ ଗୋଟେ ବାଣୀ ହେଲା ବାପ୍ତିସ୍ମ ହେଲା ପରେ ଯେ ଇଏ ଆମର ପ୍ରିୟ ପୁତ୍ର, ଆମେ ଏହାଠାରେ ଖୁସି ବୋଲି କହିଲେ। ଆଉ ମାଥ୍ୟୁ 17ରେ ମଧ୍ୟ ଲେଖା ହେଇଛି କି ଏ ଆମର ପ୍ରିୟ ପୁତ୍ର, ଏହାଙ୍କ କଥା ଶ୍ରବଣ କର। ତ ଘୋଷଣା ହେଉଛି। ତେଣୁ ପବିତ୍ର ଆତ୍ମା ଯେଉଁ ବସିଲେ, ବାଇବେଲରେ ପୁରାତନ ନିୟମରେ ଏହା ଉପରେ ମଧ୍ୟ ଭାବବାଣୀ ଥିଲା। କ'ଣ ବୋଲି ଭାବବାଣୀ ଥିଲା? ପବିତ୍ର ଆତ୍ମା ଯାହା ଉପରେ ବସିବେ ତାଙ୍କୁ ଚିହ୍ନିବ ବୋଲି। କେତେଟା ରେଫରେନ୍ସ ନେବା ଆମେ। ଯିଶାଇୟ 42 ଆମେ ଦେଖନ୍ତୁ, 42ର 1, ଯାହାଙ୍କୁ ଆମେ ଧାରଣ କରୁ ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ। ମାନେ ପରମେଶ୍ୱର କହୁଛନ୍ତି, ମୋର ଆତ୍ମା ମୋର ହୃଦୟ ସନ୍ତୁଷ୍ଟ, ଏହି ଏପରି ଆମ୍ଭର ମନୋନୀତ ଲୋକଙ୍କୁ ଦେଖ। ଏଇଟା କିଏ? ଏଇଟା ଯୀଶୁଙ୍କୁ ବୁଝାଏ। ମନୋନୀତ ଲୋକଙ୍କୁ ଦେଖ, ଆମେ ତାହାଙ୍କ ଉପରେ ଆପଣା ଆତ୍ମା ସ୍ଥାପନ କରିଅଛୁ। ମାନେ କରିଅଛୁ ମାନେ କ'ଣ? କରିବୁ, ପ୍ରଫେସି, ଭାବବାଣୀ। ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟକୁ ନ୍ୟାୟ ବିଚାର ଆଣିବ। ତ ଏଇଟା ଯୀଶୁଙ୍କ ଉପରେ ପବିତ୍ର ଆତ୍ମା ବସିବେ, ଏଇଟା ଯିଶାଇୟ ଆଗରୁ ଭବିଷ୍ୟତବାଣୀ କରନ୍ତି। 2 ପଦ ମଧ୍ୟ ସେ ପ୍ରକାର ଲେଖା ହେଇଛି। ତାପରେ 11 ପର୍ବ, ଯିଶାଇୟ 11 ପର୍ବକୁ ଯାଆନ୍ତୁ। 11 1 2, ଅନନ୍ତର ଯିଶୀୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ଯାହାଙ୍କଠାରେ ଅଧିଷ୍ଠାନ କରିବ। ଏଇଟା ଯିଶୀୟର ପୁତ୍ର, ଯିଶୀୟର ଗଣ୍ଡି ମାନେ ଯିଶୀର ପୁଅ ହେଉଛି ଦାଉଦ। ଦାଉଦଙ୍କ ବଂଶରେ ବା ଦାଉଦଙ୍କର ଶ୍ରେଣୀରେ ଯୀଶୁଙ୍କର ଜନ୍ମ। ତେଣୁ ପଲ୍ଲବ ନିର୍ଗତ ହେବ ଲେଖା ହେଇଛି। ତ ତାଙ୍କଠାରେ କ'ଣ ହେବ? ପବିତ୍ର ଆତ୍ମା ଅଧିଷ୍ଠାନ କରିବେ ବୋଲି ଭାବବାଣୀ ଥିଲା, ପବିତ୍ର ଆତ୍ମା ବସିବେ ବୋଲି। ତ ଏଇ ଯେଉଁ ଭାବବାଣୀ ଥିଲା, ପବିତ୍ର ଆତ୍ମା ତାଙ୍କ ଉପରେ ବସିବେ ଆଉ ଆମେ ତାଙ୍କ ଉପରେ ଖୁସି ବୋଲି ଲେଖା ହେଇଛି, ସେଇ ଜିନିଷ ଯୋହନଙ୍କୁ ଜଣାଥିଲା, ଯୋହନ ଜାଣିଥିଲେ। ତେଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ତ ଜଣା ନାହିଁ କିଏ ସେ ବ୍ୟକ୍ତି, ତେଣୁ ତାହା ଜଳ ବାପ୍ତିସ୍ମ ଦ୍ୱାରା ଜଣାପଡ଼ିବ। ତେଣୁ ଜଳ ବାପ୍ତିସ୍ମ ଯେତେବେଳେ ଦେଲେ, ଏଇ ଉଭୟ ଜିନିଷ ଘଟିଲା। କ'ଣ? ପବିତ୍ର ଆତ୍ମା ବି ବସିଲେ ଏବଂ ଇଏ ଆମର ପରମ ସନ୍ତୋଷ ବୋଲିକି ଘୋଷଣା କରାଗଲା, ଯେଉଁଟାକି ମାଥିଉ 17 ପର୍ବରେ ଆପଣମାନେ ଯଦି ଦେଖିବେ ପୁରା ଲେଖା ହେଇଛି, 17ର 5। ସେ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆଉ ଦେଖ, ଏହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ଯୀଶୁ ଆଉ ଏଲିୟ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଗୋଟେ ମେଘ ଆସିଲା ଆଉ ସ୍ୱର୍ଗରୁ ବାଣୀ ହେଲା, ଇଏ ଆମର ପୁଅ ଆଉ ଏହାଠାରେ ଆମର ଆତ୍ମା ସନ୍ତୁଷ୍ଟ ଅଛି, ତୁମେ ଗ୍ରହଣ କର। ଅର୍ଥ କ'ଣ? ଏଇ ଯେଉଁ ଭାବବାଣୀ ହେଇଥିଲା, ପବିତ୍ର ଆତ୍ମା ତାଙ୍କ ଉପରେ ଅବସ୍ଥାନ କରିବ ଏବଂ ମୁଁ ଯାହାଠାରେ ଖୁସି ହେବି ବୋଲି ଲେଖା ହେଇଛି, ସେ ଏହି ବ୍ୟକ୍ତି ବୋଲି ଆଉ ଥରେ ଏବେ ଘୋଷଣା କରାଗଲା। ଜଳ ବାପ୍ତିସ୍ମ ସମୟରେ ବି କୁହାଗଲା ଏବଂ ଯୀଶୁ ବେଳେ ଯେତେବେଳେ ରୂପାନ୍ତରିତ ହେଲେ, ଏଲିୟ ଆଉ ମୋଶାଙ୍କ ସହିତ କଥାବାର୍ତ୍ତା କଲାବେଳେ ସେହି ସମୟରେ ମଧ୍ୟ ଆଉ ଥରେ କୁହାଗଲା। ତ ମୁଁ ଆପଣମାନଙ୍କୁ ମୋଟାମୋଟି କହିଦିଏ, ଯୀଶୁ ଯେତେବେଳେ ବାପ୍ତିସ୍ମ ନେଲେ, ବାପ୍ତିସ୍ମ ଦ୍ୱାରା ସେ ପବିତ୍ର ହେଲେ ଆଉ ପାପ କ୍ଷମା ହେଲା ପରେ ପବିତ୍ର ଆତ୍ମା ପାଇଲେ, ସେମିତି ନାହିଁ। ପବିତ୍ର ଆତ୍ମା ତାଙ୍କ ଉପରେ ବସିବାର ଆବଶ୍ୟକ ଥିଲା, ଭାବବାଣୀ ଥିଲା। କାହିଁକି? ଯାହା ଉପରେ ତୁମେ ବସିବ ସେ ସେ ବୋଲି ଜାଣିବ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯୀଶୁ ତ ମଣିଷ ପରି ଥିଲେ, ମଣିଷ ପରି ଖାଉଥିଲେ, ବଞ୍ଚୁଥିଲେ, ହାଲିଆ ହେଉଥିଲେ, ମଣିଷ ପରି ଜୀବନ କାଟୁଥିଲେ, ତ କେମିତି ପରମେଶ୍ୱରଙ୍କର ପୁତ୍ର ମସିହ ବୋଲି ଜାଣି ହେଇଥାନ୍ତା? ତେଣୁ ତାହା ଜଣାଇବା ପାଇଁ, ତାହା ପ୍ରକାଶ କରିବା ପାଇଁ ଯୀଶୁଙ୍କ ପାଇଁ ଜଳ ବାପ୍ତିସ୍ମ ଥିଲା ଏବଂ ସେ ଜଳ ବାପ୍ତିସ୍ମରେ ପବିତ୍ର ଆତ୍ମା ଆସିବାର ଥିଲା। ଆଉ ତାହା ଯୋହନ ଅପେକ୍ଷାରେ ଥିଲେ, ଯୋହନ ଖୋଜୁଥିଲେ। କାହିଁକି ଯୋହନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଥିଲା ବା ଯୋହନ ଏ ବାକ୍ୟକୁ ମନେ ରଖିକି ଈଶ୍ୱରଙ୍କ ଦ୍ୱାରା ନିର୍ଦ୍ଦେଶ ହେଇକି ଆସିଥିଲେ, ତେଣୁ ସେ ଖୋଜୁଥିଲେ। ତ ଯେତେବେଳେ ବାପ୍ତିସ୍ମ ଦେଉ ଦେଉ ଦେଖୁଛନ୍ତି କାହା ନିକଟରେ ବସୁନାହିଁ, କିନ୍ତୁ ଲାଷ୍ଟରେ ଯୀଶୁଙ୍କ ଉପରେ ବସିଲେ ପବିତ୍ର ଆତ୍ମା ଆଉ ସ୍ୱର୍ଗରୁ ବାଣୀ ହେଲା, ଇଏ ଆମର ପ୍ରିୟ ପୁତ୍ର। ତେଣୁ ସେ ନିଶ୍ଚିତ ହେଲେ ଇଏ ହେଉଛନ୍ତି ପ୍ରତିଜ୍ଞାର ବ୍ୟକ୍ତି ବା ଯିଶାଇୟ ପୁସ୍ତକରେ ଥିବା ବ୍ୟକ୍ତି ଆଉ ପରମେଶ୍ୱର ଯେଉଁଥିପାଇଁ ପଠେଇଛନ୍ତି ଇଏ ସେଇ ବୋଲି ଜାଣିଲାରୁ ସେ ଇସ୍ରାଏଲ ନିକଟରେ ପ୍ରକାଶ କଲେ, କହିଲେ, ଯେଉଁଟାକି ଆମର ଯୋହନ 1:29ରେ ମଧ୍ୟ ଲେଖା ହେଇଛି, ଇଏ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ। ସେଥିପାଇଁ ବାରମ୍ବାର ଲୋକମାନେ ଯେତେବେଳେ ପଚାରିଲେ, ତୁମେ ଖ୍ରୀଷ୍ଟ କି, ତୁମେ ଏଲିୟ କି, ତୁମେ ଭାବବାଦୀ କି ବୋଲି ଯୋହନକୁ ପଚାରିଲେ, ସେ କ'ଣ କହିଲେ? ମୁଁ ନାହିଁ, ଯୀଶୁ ଅଛନ୍ତି, ମୋ ପରେ ପରେ ଆଉଛନ୍ତି, ତାଙ୍କର ପାଦୁକା କାଢ଼ିବା ପାଇଁ ମୁଁ ଯୋଗ୍ୟ ନାହିଁ, ଏ ପ୍ରକାର କହିଲେ। ତାପରେ କହିଲେ, ମୁଁ ଜାଣିନଥିଲି। କେମିତି ଜାଣିଲ? ନାଇଁ, ଜଳ ବାପ୍ତିସ୍ମ ଦ୍ୱାରା ପବିତ୍ର ଆତ୍ମା ଯେତେବେଳେ ବସିଲେ ମୁଁ ନିଶ୍ଚିତ ହେଲି। କାହିଁକି? ପବିତ୍ର ଆତ୍ମା ବସିବା ବ୍ୟକ୍ତି ଯେ ସିଏ ବୋଲି ଭାବବାଣୀ ଥିଲା, ସେ ଅନୁସାରେ ଘଟିଲା। ତ ମୁଁ ଜାଣିଲି ଆଉ ଇଏ ଗ୍ରହଣ କର ତୁମର ପରମେଶ୍ୱର ବୋଲି ସେ ଘୋଷଣା କଲେ। ତ ଆଜିର ଶିକ୍ଷାରେ ଆପଣମାନେ କେତେଟା ଶିକ୍ଷଣୀୟ ବିଷୟ ପାଇଥିବେ ବୋଲି ମୁଁ ବିଶ୍ୱାସ କରେ, ଆଶା କରେ। ଆଉ ଯଦି ଭଲ ଲାଗିଛି, ଆପଣମାନେ ନିଜେ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ବି ଶୁଣାନ୍ତୁ, ଲାଇକ୍ କରନ୍ତୁ, ନୂଆରେ ଯଦି ଶୁଣୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ଆମେ ଏମିତି ଶୁଣିବା, ଶିଖିବା। ତେଣୁ ଆପଣମାନେ ବାକ୍ୟ ସହିତ ଶୁଣିଲେ, ବାକ୍ୟ ଆଗକୁ ଶିଖିଲେ ବେଶୀ ଭଲ ହେବ, ଯେହେତୁ ଦୁନିଆ ବେଶୀ ସମସ୍ୟାରେ ଗତି କରୁଛି। ଆଜି ପାଇଁ ଏତିକି, ପ୍ରାର୍ଥନା କରି ଶେଷ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ, ସୁନ୍ଦର ସମୟ ଦେଲ, ବାକ୍ୟ ଦେଲ। ପ୍ରଭୁ, ଯେଉଁ ବିଷୟ ଆମେ ଦେଖିଲୁ, ଯୀଶୁଙ୍କ ଉପରେ କ'ଣ ପାଇଁ ପବିତ୍ର ଆତ୍ମା ବସିଲେ, ଅନେକ ଭ୍ରାନ୍ତ ବିଷୟ ଜାଣିଥିଲୁ, କିନ୍ତୁ ଠିକ୍ ବିଷୟ ଶିକ୍ଷା ଦେଇଥିବାରୁ ଧନ୍ୟବାଦ। ଆମମାନଙ୍କ ସହିତ ଏମିତି ବାକ୍ୟରେ କଢ଼େଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର ସମସ୍ତଙ୍କୁ, ରହିଲି।